ହାଇ ସାଙ୍ଗମାନେ, ତ ଆଜି ଶିବରାତ୍ରି, ଆମ ହୋଟେଲ ତ ବନ୍ଦ ଅଛି। ତ ସକାଳୁ ଆମେ ଯାଇଥିଲେ ମନ୍ଦିର। ମନ୍ଦିର ଦର୍ଶନ କରିସାରିଲା ପରେ, ବର୍ତ୍ତମାନ ସବୁ ବୁଲାବୁଲି ସରିଲା ପରେ, ତ କାମ କିଛି ନଥିଲା, ତ ପଳେଇ ଆସିଲେ ଟିକେ ଏନ୍ଜୟ କରିବା ପାଇଁ, କାହିଁକିନା ବହୁତ ଦିନ ପରେ ଆଜି ବନ୍ଦ ହେଇଛି ହୋଟେଲ। ତ ଏନ୍ଜୟଟା ଆଜି କେମିତି ହେଉଛି ଆଉ କେଉଁଠି ହେଉଛି, ବର୍ତ୍ତମାନ ଚାଲ ଦେଖିବା। ଦେଖିପାରୁଥିବେ, ପଛପଟର ପୁରା ଜାଗା ଫାଙ୍କା, ଆଉ ତାଳ ଗଛ ଦେଖିକି କିଛି ଜାଣିପାରୁଥିବେ କିଛି ନିହାତି। ଦେଖିପାରୁଥିବେ ମୁଁ କେଉଁ ଜାଗାରେ ଅଛି। ତ ୟାଙ୍କୁ ଦେଖିକି ଜାଣିପାରୁଥିବେ ମୁଁ ବର୍ତ୍ତମାନ କେଇଠି ଅଛି, ଆଉ ୟାଙ୍କ ହାତର କିସ ଅଛି ନିହାତି ଜାଣିପାରୁଥିବେ, ଦେଖିପାରୁଥିବେ। ତ ଆମେ ଆସିଛେ ତାଡ଼ି ପିଇବା ପାଇଁ, ପୁରା ତାଳ ଗଛ ପାଖକୁ, ବଣ ପାଖକୁ ଆସିଛେ, ପୁରା ତାଡ଼ି ପିଉଛେ। ସେ ବର୍ତ୍ତମାନ ଏ ଗଛରୁ ନେଇକି ଆସିଲେ, ଆମକୁ ବର୍ତ୍ତମାନ ଢାଳିବେ। ତ ପ୍ରଥମ ଥର ମୁଁ ଆଜି ପତ୍ରର ପିଇବା ପାଇଁ ଚେଷ୍ଟା କରୁଛି। କେବେ ତ ପିଇ ନାହିଁ, ଆଜି ପ୍ରଥମ ଥର ପିଇମି, ଦେଖାଯାଉ କେମିତି ପିଇ ପାରୁଛୁ। ତ ପ୍ରଥମ ଥର ଭାଇ ପତ୍ରର ପିଇଲି, ମଜା ତ ଆସିଲା, କିନ୍ତୁ ମୁଁ ଏତେ ପାରିଲିନି, ସିନା ପିଇ ପାରିଲିନି। ତ ଆମର ଭାଇ ଗ୍ଲାସଟା ସବୁଠୁ ଭଲ। ତ ପତ୍ରର ପିଇବା ଯେଉଁମାନେ ଶିଖିଛନ୍ତି ସେମାନେ ପିଇପାରିବେ, କିନ୍ତୁ ମୁଁ ତ ପାରିଲିନି। ମୁଁ ପ୍ରଥମ ଥର ପତ୍ର ପିଇଛି, ତ ସେଥିପାଇଁ ପାରିଲିନି। ସେଥିପାଇଁ ଆମର ସବୁଠୁ ଭଲ ଗ୍ଲାସ୍ ଭାଇ।
తాగుతామా?
లేదా తర్వాత మళ్ళీ ట్రై చేయండి. आपने जिस व्यक्ति
ତ ଭାଇ, ଆମେ ପିଇ ପିଇ ଅଧିକା କାଳେ ନିଶା ହେଇଯିବ, ସେଟା ଆଉ ପିଇଲେନି। ଚାଲିକି ଯିବା ପାଇଁ ପଡ଼ିବ, ତ ସେଇଥିପାଇଁ ନେଇକି ପଳାଉଛେ ଘରକୁ, ମାନେ ରୁମ୍ ପାଖକୁ ପଳାଉଛେ। ବର୍ତ୍ତମାନ ଆମର ଯେତିକି ଥିଲା ଏକ୍ସଟ୍ରା, ତାକୁ ବଟେଲ ପୁରାଣିଆ ହେଉଛି, ତ ସେଇଟା ନେଇକି ପଳେଇଯିବା। ଆଉ ତ ଗଲାବେଳେ ଭାଇ ରାସ୍ତାର ଗୋଟେ ଜିନିଷ ଦେଖିଲେ, ତ ଦେଖିବା ପାଇଁ ନିହାତି ମୁଁ ଚେଷ୍ଟା କରିମି। ଦେଖିବ ବର୍ତ୍ତମାନ ମୟୂର କେତେ ଗୁଡ଼ା ଅଛନ୍ତି, ଖାଲି ଦେଖିପାରିବେ। ବହୁତ ଦୁରିଆରେ ଅଛନ୍ତି ଭାଇ, ଦେଖିପାରୁଥିବେ କି ନାହିଁ ଦେଖିବେ, ପାଞ୍ଚ ଛଅଟା ମୟୂର ଏକା ଜାଗାରେ ଅଛନ୍ତି।
బాగున్నాయి కా, ఐదారు కాలు ఉన్నాయి.
ଦେଖାଯାଉଛି କି ନାହିଁ ଜାଣିପାରୁନି। ଦେଖିପାରୁଥିବେ, ବହୁତ ଚେଷ୍ଟା କଲା ପରେ ସାମ୍ନାକୁ କିଛି ଆସିଲା ଏମିତି, ସେ ପୁଣି ପଳେଇଗଲା ଭିତରକୁ। ତ ଆଉ ଟିକେ ଅପେକ୍ଷା କରିବା। ତ ଯାହା ହଉ, ବହୁତ ଚେଷ୍ଟା କଲା ପରେ ବି ଦେଖେଇ ପାରିଲିନି, ବହୁତ ମନ ଦୁଃଖ ମୋର ବି ଅଛି। କିନ୍ତୁ ନେକ୍ସଟ ଟାଇମ୍ ନିହାତି ଦେଖେଇମି। ପୁଣି ଏଇ ଜାଗାକୁ ଆସିକି ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ଜାଗା।